ବାବା ଆଉ ସନ୍ତୋଷୀ ମା, ପାର୍ବତୀ ତାଙ୍କେ ବୋଲେ ଗୋଟେ ଫ୍ୟାମିଲି ନା, ଗୋଟେ ଫ୍ୟାମିଲି ନା। ହେଲେ ଗଣପତି ବାପା ବି ଗୋଟେ ଫ୍ୟାମିଲି, ତାଙ୍କର ସବୁ ଗୋଟେ ଫ୍ୟାମିଲି। ହେଲେ ଆମେ ଏଇଠି ରହିକି ଆମେ ପୂଜିତ ପାଇବା ବୋଲିକି ସେମାନେ
ଶିବଙ୍କର ପୁଅ ଗଣେଶ।
ଗଣେଶ।
ଶିବ ପାର୍ବତୀଙ୍କର ପୁଅ ଗଣେଶ।
ହଁ, ଗଣେଶ।
ଗଣେଶଙ୍କର ଝିଅ ହଉଛନ୍ତି ସନ୍ତୋଷୀ ମା।
ସନ୍ତୋଷୀ ମା। ସନ୍ତୋଷୀ।
ତେଣୁ ନାତୁଣୀ ହେଲେ ଶିବ ପାର୍ବତୀଙ୍କର।
ହଁ।
ନାଇଁ କି? ଆଚ୍ଛା, ଆଉ ଏ ଜଣ୍ଡିସ୍ ମେଡିସିନ ଛଡା ମାନେ ଆଉ କିଛି ରୋଗର ଉପଚାର କରୁଛନ୍ତି?
ଅଛି।
କଣ କଣ ସବୁ ରୋଗ ସବୁ?
ବୋଲେ ଗୁପ୍ତ ଡାଇବେଟିସ୍ ଅଛି, ଏଡ୍ସ ବି, ଏଡ୍ସ ରୋଗ ବି ଭଲ ଅଛି।
ଡାଇବେଟିସ୍ ଭଲ ହବ? ଏଡ୍ସ?
ସେଟା ଶତାବାରୀ ଦେଲେ ହବ।
କଣ ଶତାବରୀ?
ଶତାବାରୀ, ଶତମେଲ କବେ।
ସତମେଲକ, ସେ ମାନେ ଗୋଟେ ପ୍ରକାରର ଚେର।
ଚେରଟା।
ଏଡ୍ସ ଭଲ ହେଇଯିବ ଆଜ୍ଞା?
ହଁ, ହବ।
କଣ କହୁଛନ୍ତି ଆଜ୍ଞା, ଏଇଟା ଇଣ୍ଟରନ୍ୟାସନାଲ ହେଇଯିବ ଏ କଥାଟା। ଏଡ୍ସ ଭଲ ହେଇଯିବ?
ଭଲ ହେଇଯିବ।
Hello friends, good afternoon. ଆଉ ଆଜି ହେଉଛି 28th of September 2023। ଆଉ ଆଜି ମୁଁ ଆସିଛି ମାଡ଼ିମେଟଲା। ଆଜି ତ ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ହଲିଡ଼େ ଥିଲା। ଆକ୍ଚୁଆଲି 29thକୁ ପ୍ରଫେଟ୍ ମହମ୍ମଦଙ୍କର ଜୟନ୍ତୀ, ତ happy Prophet Muhammad Jayanti to all. ତ ଆକ୍ଚୁଆଲି 29thକୁ ଛୁଟି ହେବାର ଥିଲା, କିନ୍ତୁ 28thକୁ ଗଭର୍ଣ୍ଣମେଣ୍ଟ ସେ ଛୁଟିଟାକୁ ଡିକ୍ଲେୟାର କରିଛନ୍ତି। ତ ଆଜି ଛୁଟି ଅଛି, ଆଜି ଟିକେ ବୁଲାବୁଲି କରିବାକୁ ଆସିଛି। ତ ଏଇଟା ହେଉଛି ମାଡ଼ିମେଟଲା ଫ୍ରେଣ୍ଡସ୍। ମାଡ଼ିମେଟଲା ଜାଗା ମୁଁ ଆଗରୁ ବ୍ଲଗ୍ କରିଛି। ମୋର ଆକ୍ଚୁଆଲି ଥର୍ଡ଼ ମ୍ୟାରେଜ୍ ଆନିଭର୍ସରୀ ବେଳକୁ ମୁଁ ମାଡ଼ିମେଟଲା ଆସିଥିଲି ବ୍ଲଗ୍ କରିବା ପାଇଁ। ମୋ ମିସେସ୍ ସହିତ ଆସିଥିଲି। ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ଯାଇ ଦେଖିଦେବେ। ଆଉ ତ ବର୍ତ୍ତମାନ ମୁଁ ଆମ ଷ୍ଟାଫ୍ମାନଙ୍କ ସହିତ ଯାଉଛି। ତ friends, let's go and watch that beautiful place, so keep watching. ତ ଫ୍ରେଣ୍ଡସ୍, ଇଏ ଆମର ଜଣେ କଲିଗ୍, ଆମ ସାର୍।
Hi.
ଆପଣ ନାଁଟା କହିଦିଅନ୍ତୁ sir.
My name is Vichitra Nanda Swain.
ତ I welcome you to my channel, sir.
Thank you, sir.
ତ let's go, ଯିବା। ଏଇ ଜାଗାଟା ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଏଇ ଛୋଟ ଛୁଆର କ'ଣ ପଡ଼ିଛି, ଗୋଟେ ନା ସ୍କୁଟର ଟାଇପ୍ର ପଡ଼ିଛି। ତ ଆମେ ଯିବା ଫ୍ରେଣ୍ଡସ୍ ଭିତରକୁ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ତ ଫ୍ରେଣ୍ଡସ୍, ଏଇଠି ଆମେ ଚପଲ ରଖିକି ଯାଉଛୁ, କାରଣ ଏ ଗୋଟେ ପବିତ୍ର ସ୍ଥାନ। ତ ଏଇଠି ଆମେ ଚପଲଟା ରଖିଦେଇକି ଯିବା ଭିତରକୁ। ଆଉ ପଡ଼ିଆ ବ୍ଲକର ଏତେ ସୁନ୍ଦର ଜାଗା ଇଏ, ମାନେ ଆପଣ ମେସମରାଇଜ୍ ହେଇଯିବେ। ତ ବର୍ତ୍ତମାନ ମୁଁ ଆଗକୁ ଯାଉଛି। ଦେଖନ୍ତୁ ସିନେରୀ ସବୁ, ଏଠିକାର ସବୁ ଗଛ ଫଛ ସବୁ ଲାଗିଛି, ଆଉ ଫୁଲ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ବ୍ୟୁଟିଫୁଲ୍ ଫ୍ଲାୱାର୍ସ। ମାଆଙ୍କ ପାଖରେ ଫୁଲ ଦିଆଯାଏ। ମା ସନ୍ତୋଷୀ ମାଙ୍କ ମନ୍ଦିର ଏଇଟା। ଏଇଟା ମାଡ଼ିମେଟଲା ଜାଗା ନା। ତ ମାଲକାନଗିରି ଜିଲ୍ଲା, ପଡ଼ିଆ ବ୍ଲକ, ଆଉ ମାଡ଼ିମେଟଲା ମା ସନ୍ତୋଷୀ ମନ୍ଦିର। ସବୁ ଡିଟେଲ୍ସ ଜାଣିଲେ। ତ ବର୍ତ୍ତମାନ ଆମେ ଆଗକୁ ଯିବା। ଏଇଟା ମନ୍ଦିରଟା ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ମନ୍ଦିର। ଏଇଠି ବର୍ତ୍ତମାନ ପହଡ଼ ପଡ଼ିଛି। ଆଗରୁ ତ ଆସିଛି, ଆପଣ ଦେଖିଥିବେ, ଆଉ ଥରେ ଦେଖାଇ ଦେଉଛି। ଏ ନନ୍ଦୀ ମହାରାଜ ଏଇଠି ବସିଛନ୍ତି। ତାପରେ ଏଇଟା ହେଉଛି ମାଆଙ୍କର ମେନ୍ ଇନଗ୍ରେଡ଼ିଏଣ୍ଟ ସବୁ ହଳଦୀ। ତ ଏଠିକାର ଜାଣିଛନ୍ତି, ଏଠିକାର ପ୍ରଥା, ବହୁତ ଗୁଡ଼ା ପୂଜା ଦେଖିଛି। ହଳଦୀ ହେଉଛି ତାଙ୍କର ପ୍ରାଇମେରୀ କମ୍ପୋନେଣ୍ଟ ପୂଜାର। ତ ଏଇଠି ମହାଦେବ ଶିବଲିଙ୍ଗ ଅଛନ୍ତି। ତ ଏଇଟା ହେଉଛି ସନ୍ତୋଷୀ ମାଙ୍କର ଫଟୋ ଗୋଟେ ଲାଗିଛି, ଦେଖନ୍ତୁ। ଆଉ ଏଇଟା ମୋ ପୁଅ ବଜାଉଥିଲା। ସେ ମୋ ଆର ବ୍ଲଗ୍ରେ ଆପଣ ଦେଖିଥିବେ, ଆନିଭର୍ସରୀ ବ୍ଲଗ୍ରେ ମୋ ପୁଅ କେମିତି ବଜାଉଥିଲା, ବହୁତ ମଜାରେ ବଜାଉଥିଲା ସେ। ଆଜି ମୁଁ ବଜାଉଛି। ଯେଉଁ ଗୋଟେ କଥା ଅଛି, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "The child is the father of the man." ଅନ୍ଧାର ଅଛି ଫ୍ରେଣ୍ଡସ୍, ତଥାପି ଟିକେ ଦେଖିଦିଅନ୍ତୁ ଆପଣ ମାଙ୍କର। ଜୟ ସନ୍ତୋଷୀ ମା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ତ ମାଙ୍କର ଗୋଟେ ଶ୍ଲୋକ ଗୋଟେ ଗାଇଦେଲି ମାଙ୍କୁ ଟିକେ ଇମ୍ପ୍ରେସ୍ କରିବା ପାଇଁ। ବର୍ତ୍ତମାନ ଯିବା ଆମେ ଭିତରକୁ। ସେଇଠି ନଦୀ ଅଛି, ଆଗକୁ ଟିକେ ଯିବା। ଆଉ ଏଇଠି ଦେଖନ୍ତୁ ଶିବଙ୍କର ଶିବଲିଙ୍ଗ, ସବୁ ପଥରକୁ ଶିବଲିଙ୍ଗର ଆକାର ଦିଆହେଇଛି। ଆଉ ଏଠି ସବୁ ତ୍ରିଶୂଳ ଫିଶୂଳ ବି ମରା ହେଇଛି, ଦେଖନ୍ତୁ।
ବେସିକାଲି ଏଇଟା ବହୁତ ପିସଫୁଲ୍ ପ୍ଲେସ୍ ଫ୍ରେଣ୍ଡସ୍। ଆଉ ଏଠିକାର ଜାଗାର ଏନଭାୟରନମେଣ୍ଟ ଟିକେ ଗୋଟେ ଅଲଗା ପ୍ରକାର, ମାନେ ଆପଣଙ୍କୁ ଭଲ ଶାନ୍ତି ଲାଗିବ, କାରଣ ମନରେ କିଛି ବି ଦୁଃଖ ଥିଲେ ସେ ଦୁଃଖଟା ରହିବ ନାହିଁ। ଆଉ ଏଇଟା ଆଗରୁ ବି ମୁଁ ଫିଲ୍ କରିଛି ଏ ଜିନିଷଟା। ଆଉ ଏ ଦେଖନ୍ତୁ, ଫୁଲ ଗୁଡ଼ା ସବୁ ହେଇଛି, ସୁନ୍ଦର ସୁନ୍ଦର ଫୁଲ ଫ୍ରେଣ୍ଡସ୍। ଏନଭାୟରନମେଣ୍ଟ ଏଠିକାର ମାନେ ଗ୍ରିନାରୀ ପୁରା ଭର୍ତ୍ତି। ଆଉ ଏଠି ଯେଉଁମାନେ ସବୁ ଆସନ୍ତି, ସେମାନଙ୍କ କୌଣସି ପ୍ରକାର ବନ୍ଧନ ନାହିଁ, କୌଣସି ଜାତି ଧର୍ମ ବର୍ଣ୍ଣ, ନୋ ନନସେନ୍ସ ହେଲା, ପୁରା ପରଫେକ୍ଟ ଜାଗା। ଆପଣ ଆସିବେ, ମନ ଇଚ୍ଛା ମନ ଖୁସିରେ ଆସିବେ।
ହଁ।
ତମେ ଭିତରକୁ ଏଣ୍ଟ୍ରି କଲୁ। ହଁ, ବଡ଼ ହି ସୁନ୍ଦର ଜାଗା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆମର କଲିଗ ମାନେ ସବୁ ସେଇଠି ଆମର ୱେଟ୍ କରିଥିଲେ ସେମାନେ, ଆମେ ବାଟରେ ଥିଲୁ। ଦେଖନ୍ତୁ ହିରୋମାନଙ୍କୁ ଫ୍ରେଣ୍ଡସ୍। ସାର୍, ଜୟ ଜଗନ୍ନାଥ।
ତାର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଆରେ ବାह ବାହ ବାହ ବାହ! ଆଉ ସାର୍, ଆପଣଙ୍କ ନାଁଟା କହିଦିଅନ୍ତୁ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସୁଛନ୍ତି।
ସାର୍, ଦେବାଶିଷ ବେହେରା। ଏମିତି ଫଟୋରେ ଗୋଟେ ଉଠେଇଦେବେ।
ଆଜ୍ଞା, ସିଓର। କୋଉଠୁ ଆସିଛନ୍ତି, ଆପଣଙ୍କ ଘର କୋଉଠି?
ସାର୍, ଘର ବାଲେଶ୍ୱର। ଜଳେଶ୍ୱର ବ୍ଲକ। ଆସିଛି ଏଠି ପୋଷ୍ଟାଲ ଜବ୍ରେ। ଆଉ ଜୟ ଜଗନ୍ନାଥ। ଆଉ
ଯାଅ, thank you so much, thank you sir, welcome to my channel sir.
ଆଜ୍ଞା ସାର୍।
ଆଉ ଇଏ ଆମର ରଙ୍ଗା ବାବୁ, ଆମର ବହୁତ ପୁରୁଣା ଲୋକ ପଡ଼ିଆର, ସେ ହେଉଛନ୍ତି born and brought up in Padia. ଆଉ ରଙ୍ଗା ବାବୁ, ଟିକେ ହାଇ କହିଦିଅ ମୋ ଚ୍ୟାନେଲକୁ।
Hi sir.
ହଉ, thank you, thank you so much. ଦେଖନ୍ତୁ କେତେ ସୁନ୍ଦର ଜାଗାକୁ ଆମେ ଆସିଛୁ, ବହୁତ ହି ସୁନ୍ଦର ଫ୍ରେଣ୍ଡସ୍। ଥରେ ଆପଣ ଆସିବେ ମାନେ ଆଉ ଯିବାକୁ ଇଚ୍ଛା ହେବନି।
ସାର୍। ଦେଖି ଗୋଟେ ମହାନଦୀର ଗୋଟେ କବିତା ମନେ ପଡୁଛି।
ଆଜ୍ଞା, କ'ଣ? କହିଦିଅନ୍ତୁ।
ଶୈଳ ଶିଖର ତଳପ ବରଜି ବନ୍ଧୁର ଶିଳା ଭେଦି କଳ କଳ ବାଦେ ଗିରି ବନ ପଦେ ବହୁଚୁତୁ ମହାନଦୀ। ଦେଖିଲେ ଟିକେ ସାର୍, ଆଜି ମାନେ ଦୃଶ୍ୟଟାକୁ ଦେଖିକି ପୁରା ମାନେ ମେସମରାଇଜଡ।
ହରି ବୋଲ।
ଦେଖନ୍ତୁ ସାର୍ ଟିକେ, ମୋତେ ଆଜି ଗୋଟେ ଖୁସି ଲାଗିଲା ଏତେ ଦିନ ପରେ ବାହାରକୁ ବାହାରିକି।
ହଁ, ନିହାତି ନିହାତି ସୁନ୍ଦର ଜିନିଷ। Thing of beauty is joy forever. କିଏ କହିଛନ୍ତି ଏଇଟା? ଜନ୍ କିଟ୍ସ। ହଁ, ଜାଣିଛନ୍ତି ଆପଣ? ଯାହା ହଉ। ହଁ, କ'ଣ ହେଇଛି, କ'ଣ ହେଇଛି?
ସେ ପଥର ଉପରେ ଠିଆ ହେଲେ ଫଟୋ କାଢ଼ିଲେ ବନ୍ଦ।
ହଁ।
ଏଇଟା ବେସିନ୍ ଏରିଆଟା ଛୋଟ ନା, ପ୍ରଖର ସୁଅ।
The artist.
Sir, thank you so much. କ'ଣ ପାଇଁ ନା ଆମେ ଆକ୍ଚୁଆଲି ଜାଣିନଥିଲୁ ଏ ଜାଗା ବିଷୟରେ। ବାକି ଆପଣ ଆଜି ଡାକିଲେ ଆମମାନଙ୍କୁ, ଆମେ ବହୁତ ଖୁସି, ମାନେ ଏ ଜାଗା ଦେଖିକି ଏତେ ଖୁସି ଲାଗୁଛି।
ସାର୍।
କ'ଣ ଆଉ କହିବି sir, thank you so much sir.
ଆଜ୍ଞା, ବଡ଼ ସୁନ୍ଦର ହାର୍ଟଟା କିନ୍ତୁ ବନେଇଲେ sir.
Thank you sir.
Sir ଗୋଟେ ସୁନ୍ଦର ହାର୍ଟ ଗୋଟେ ବନେଇଦେଲେ ଏଠି। ତାଙ୍କର ହାର୍ଟ ଏଠି ଲାଗିକି ରହିଗଲା ତାଙ୍କ ହାର୍ଟଟା ବୋଲି ସେ ଗୋଟେ ହାର୍ଟ ଗୋଟେ ବନେଇଦେଲେ।
ଏଇଠି ବ୍ଲାକ୍ ବାହାରୁଛି।
ଏଇଟା କ'ଣ ଏଇ ବ୍ଲାକ୍ଟା? ଏଇଟା କ'ଣ, କି ମାଟି?
ପଟୁ ମାଟି।
ପଟୁ ମାଟି। ପଟୁ ମାଟି ମାନେ କ'ଣ ତାକୁ କହିବା?
ଉର୍ବର।
ଉର୍ବର ମାଟି। ଓହୋ, ଏଇଟା ବହୁତ ଫର୍ଟାଇଲ୍ ସଏଲ୍। ତ ଏଇ ମାଟିଟା ବହୁତ ଫର୍ଟାଇଲ୍। ସାର୍ ଏଇ ମାଟିଟାକୁ ଧରିଛନ୍ତି ହାତରେ, ତ ଏଇଥିରେ ବହୁତ ଭଲ ମାନେ ଫଳ ଫୁଲ ଭଲ ହେବ, ଗଛ ବହୁତ ଭଲ ହେବ। ଭେରି ଫର୍ଟାଇଲ୍ ସଏଲ୍ ଏଇଟା।
ଏଇଟା କ୍ରିମ୍ ପାଇଁ ବି ୟୁଜ୍ ହୁଏ, ଆମେ ଚାହିଁଲେ
Alluvial sir, alluvial soil, sand, silt and clay.
ହଁ କି?
ହଁ ସାର୍, ଆଲୁଭିଆଲ ସଏଲ୍।
ଆଉ ଆଲୁଭିଆଲ ସଏଲ୍ ଏଟା?
ହଁ ସାର୍, ଏଇଟା ମାନେ ଆପଣଙ୍କର ନଈର ଇଏ ଭାଗରେ ଏଇଟା ମିଳେ।
ଆଚ୍ଛା ଆଚ୍ଛା
ଗଛ ପତ୍ର ପଚି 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 ପଚିକି ସ୍ୟାଣ୍ଡ, ସ୍ଲିଟ୍ ଆଉ କ୍ଲେ ମିଶିକି ଏଇଟା ମାନେ ସବୁଠୁ ଉର୍ବର ମୃତ୍ତିକା।
ଆଚ୍ଛା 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 ଆଚ୍ଛା
ସବୁଠୁ ଉର୍ବର ମୃତ୍ତିକା ଏଇଟା। ମାନେ ଫସଲ ହେବା ପାଇଁ ପୁରା ଉପଯୋଗୀ ଆଉ।
ଆଜ୍ଞା, ତ ଫସଲ ହେବା ପାଇଁ ବହୁତ ଉପଯୋଗୀ ଏଇ ଯେଉଁ ସଏଲ୍ଟା, ଆଲୁଭିଆଲ ସଏଲ୍ ଯେଉଁ ସାର୍ କହିଲେ। ତ ମୁଁ ପାଣି ଭିତରୁ ଦେଖନ୍ତୁ, ପାଣି ଭିତରୁ ଭିତରୁ ପଶି ପଶି ଯାଉଛି। ତ ସୁଅ ବହୁତ ବଢ଼ିଆ ଅଛି ଆଜି। ଆଜ୍ଞା। କ'ଣ କୁମ୍ଭୀର ଫୁମ୍ଭୀର ଅଛି ନା କ'ଣ?
ନାଇଁ ମ, ଏଠି ପିଟି ପୁଟାଇ ମରିଯିବେ।
ହଁ, ଆଉ ହଁ, ଏଇଠି ଗୋଟେ ଏଇଠି। ଆଚ୍ଛା ଫ୍ରେଣ୍ଡସ୍, ଏଇ ପାଣିରେ କୁମ୍ଭୀର ବି ଥରେ ଆସିଥିଲା, ମାନେ କୋଉଠୁ ଭାସି ଆସିଥିଲା ସେ କୁମ୍ଭୀରଟା, କୋଉ ନଦୀ ଦେଇକି ବୋଧେ ପଳେଇ ଆସିଥିଲା। ହଁ, କ'ଣ ହେଇଥିଲା?
କୁମ୍ଭୀର ସେ ଜାଲ ପକାଇଥିଲେ ସାର୍। ଲମ୍ବା ଜାଲ। ତାକୁ ଧରିକିନା କାଟିକିନା ଖାଇଲେ, ତାପରେ କେସ୍ ହେଇଗଲା, ତାଙ୍କୁ କେତେ ବର୍ଷ ଜେଲ୍ ଦଣ୍ଡ ହେଲା।
ଇରେ ବାବା ବାବା! ହଁ, ବନ ବିଭାଗ ତରଫରୁ ଜେଲ୍ ହେଇଥିଲା ନାଇଁ କି?
50,000 ଫାଇନ୍ ବାନ୍ଧିଲା।
ଫାଇନ୍ ବାନ୍ଧିଲେ?
ବାନ୍ଧିଲେ, ତାପରେ ଆହୁରି ଛାଡ଼ି ନାହାନ୍ତି ପଡ଼ିଲା ସାର୍।
₹50,000 ଫାଇନ୍ ଦେବାକୁ ପଡ଼ିଲା, ଜେଲ୍ ଯିବାକୁ ପଡ଼ିଲା, ଅପବାଦ ସହିବାକୁ ପଡ଼ିଲା। ଆଉ ବନ୍ୟ ପ୍ରାଣୀ ଯେହେତୁ ଗୋଟେ ସେ ଆକ୍ୱାଟିକ୍ କ୍ରିଚର, ଗୋଟେ ବନ୍ୟ ପ୍ରାଣୀ ଆମ କ୍ରକୋଡାଇଲ୍, ତ ତାକୁ କେବେ ବି କାଟିକି ଖାଇବାର ନାହିଁ ଫ୍ରେଣ୍ଡସ୍। କାଟିକି ଖାଇଲେ ବହୁତ ବଡ଼ ଅସୁବିଧା, ବହୁତ ବଡ଼ ବିପଦ ହେବ। ଅବଶ୍ୟ ମୁଁ ତା ଟେଷ୍ଟ ଜାଣିନି କେମିତି କ'ଣ ଲାଗେ ହେଲା। ଆଉ ମାଛ ବରଂ ଖାଆନ୍ତୁ, କୁମ୍ଭୀର ଫୁମ୍ଭୀର ଖାଆନ୍ତୁନି ଫ୍ରେଣ୍ଡସ୍, ହେଲା।
ଖାଇଲେ ବହୁତ ଅସୁବିଧା ହେବ ଆପଣଙ୍କୁ, କାର୍ଯ୍ୟାନୁଷ୍ଠାନ ନିଆଯିବ ଆପଣଙ୍କ ଉପରେ। ହଁ, କେଉଁଠି? ସେଇଠି ସାର୍ମାନଙ୍କୁ ନେଇ ଫଟୋ କରିବା। ଆଉ ସେଇଠି ନା? ଆଚ୍ଛା, ହଁ, ଯାଆନ୍ତୁ ଯାଆନ୍ତୁ। ଯିବା ଟିକେ ସେପଟକୁ। ଧୀରେ ଧୀରେ ଯିବାକୁ ପଡ଼ିବ, ଆରାମସେ ଆରାମସେ, ହାଲକା ହାଲକା, ହାଉଲେ ହାଉଲେ। ଓଇ ଭାଇ, ଆଜ୍ଞା।
ଏଠୁ ପଡ଼ିଲେ ତଳକୁ ଯିବେନି, ଡାଇରେକ୍ଟ ଉପରକୁ।
ବାପରେ, ଦେଖିକି। ପଥର ହଲୁଛି ନାଇଁ କି? ଆଉ ଦେଖି ଯାଇ ଯିବା। ଆଉ ଧୀରେ ଧୀରେ କରିକି ଯିବାକୁ ପଡ଼ିବ। ସାର୍ ପୁରା ଖୁସି ହେଇଯାଇଛନ୍ତି, ଏକ୍ସାଇଟେଡ୍ ହେଇଯାଇଛନ୍ତି। ଆରେ ଶାହରୁଖ! क्या करूँ हाय, कुछ कुछ होता है। ବାସ୍।
ସାର୍, ବହୁତ ହାପି ସାର୍।
ହଁ, thank you, thank you. ଦେଖନ୍ତୁ, ସୁଅ କେଡ଼େ ଜୋର ଅଛି, ପ୍ରବଳ ଜୋର ସେ ସୁଅ ଅଛି ଦେଖନ୍ତୁ।
ଓ ଦେବାଶିଷ, ଗରମ ପ୍ରବଳ।
ତ ଫ୍ରେଣ୍ଡସ୍, ସନ୍ତୋଷୀ ମା ମନ୍ଦିର ଏଇ ସ୍ପଟ୍ଟା ମାଙ୍କର ବହୁତ ହି ପବିତ୍ର, ବହୁତ ବଢ଼ିଆ, ମାନେ ଏତେ ବ୍ୟୁଟିଫୁଲ୍, ଆପଣ ମାନେ ରିଏଲି ଆପଣ ମୁଗ୍ଧ ହେଇଯିବେ ଏ ଜାଗାକୁ ଆସିଲା ମାନେ। ଆଉ ଏ ଜାଗାକୁ ଆସିଲା ପରେ ଆପଣ ଦ୍ୱିତୀୟ ଥର ଆଉଥରେ ଆସିବାକୁ ଇଚ୍ଛା ହେବ। ମୁଁ ତ ଆନିଭର୍ସରୀ ଡେ ବେଳକୁ ମୋ ମିସେସ୍ ସାଙ୍ଗରେ ଆସିଥିଲି ଜାଗାକୁ, ଆଉ ମୁଁ ଚାହିଁବି ଆଉଥରେ ବି ତା ସାଙ୍ଗେ ଆସିବା ପାଇଁ, ଯଦି ଭଗବାନ ମୌକା ଦିଅନ୍ତି। ଆଉ ଦେଖନ୍ତୁ, ମାନେ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ସାର୍ମାନେ ତାଙ୍କର ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ସବୁ ସର୍ଟସ୍ ଫର୍ଟସ୍ ଛାଡ଼ିବେ ତାଙ୍କର ଇନଷ୍ଟାଗ୍ରାମ ପେଜ୍ରେ ଆଉ ତାଙ୍କର ଫେସବୁକ୍ କିମ୍ବା ୟୁଟ୍ୟୁବ୍ ପେଜ୍ରେ। ତ ପାଣିରେ ମସ୍ତି ହେଲା ପରେ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ। ଯେଉଁ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛୁ, ସେଇଟା ବହୁତ ହି ରୋମାଞ୍ଚକ। ଆପଣ ଜାଣିଲେ ଆପଣ ମନ ବି ଖୁସି ହେବ। ସୋ let's go, ଆମେ ଯିବା ଏବେ। ଧୀରେ ଧୀରେ କିନା ଯିବାକୁ ପଡ଼ିବ, ଧରିକି ଧୈର୍ଯ୍ୟର ସହିତ, ନହେଲେ ପଡ଼ିଲେ କେହି ପିଠିରେ ପଡ଼ିବେନି। ତ ଆମେ ପାଣିରୁ ପୁଣି ରିଟର୍ଣ୍ଣ ଆସୁଛୁ, ମନ୍ଦିର ଆଡ଼କୁ ଯାଉଛୁ। ମନ୍ଦିର ତ ଆପଣ ଗଲାବେଳକୁ ଦେଖେଇକି ଗଲି। ତ ଯାଇକି ଭେଟିବା ଜଣେ ଇଣ୍ଟରେଷ୍ଟିଂ ପର୍ସନାଲିଟିଙ୍କ ସାଙ୍ଗରେ, ଯିଏକି ବହୁତ ଇଣ୍ଟରେଷ୍ଟିଂ ଜିନିଷ ରଖିଛନ୍ତି। କ'ଣ ରଖିଛନ୍ତି ଫ୍ରେଣ୍ଡସ୍, ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ସେଟା ଦେଖିବା। ତ ଏଇଠି ପୁଣି ମନ୍ଦିରକୁ ପଳେଇ ଆସିଲୁ ଆମେ ସବୁ ଷ୍ଟାଫ୍ ମାନେ, ଆମ ସାର୍ ଆଉ ଆମ ନୂଆ ସାର୍ ଜଣେ, ଇଣ୍ଡିଆ ପୋଷ୍ଟର ସାର୍।
ସାର୍, ଦେଖିଲେ ଗୋଟେ ଫୁଲଟେ।
ଆରେ ୱାଓ, କେତେ ବ୍ୟୁଟିଫୁଲ!
ସେଟା ହେଲା ସ୍ଥଳପଦ୍ମ।
ସ୍ଥଳପଦ୍ମ ହୋ।
ଏଇଟା ସ୍ଥଳପଦ୍ମ?
ଆଜ୍ଞା।
ସେଟା ତାର ଏଇଟା।
ସ୍ଥଳପଦ୍ମ ସେଟା। ଆରେ ଆରେ, ଆଜ୍ଞା।
ମତେ ଦେବେନି ତାର।
ଆଜ୍ଞା, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ।
ଆପଣଙ୍କ ସାଙ୍ଗରେ କିଛି କଥା ହେଇଥାନ୍ତେ।
କଣ କଥା?
ଆମର ଭାଗ୍ୟ, ଆପଣଙ୍କ ସହିତ ଦେଖା ହେଇଛୁ, ଏଇଟା ଆମର ସୌଭାଗ୍ୟ। ଆମେ କିଛି ସମୟ କଥା ହେବା? ଧନ୍ୟବାଦ। ଟିକେ ଟାଇମ୍ ଦେବେ ତ? ଧନ୍ୟବାଦ।
ଅଟୋମେଟିକ୍ ହବ।
ସେଇଟା ଅଟୋମେଟିକ ଜଣ୍ଡିସ୍ ଯଦି ଥିବ।
ଉଞ୍ଚା ପରେ ଅଛି, ସେପାରେଟ୍ ସେପାରେଟ୍ ଦୂର ଦୂର ପଳେଇଯିବେ, ଖାଲି ଦେଖିବେ।
ତ ଫ୍ରେଣ୍ଡସ୍, ଗୋଟେ ନୂଆ ଜାଗାକୁ ଆମେ ଯେହେତୁ ଆସିଛୁ, ଏ ଜାଗାର ତଥ୍ୟ ବିଷୟରେ, ଏ ଜାଗାର କିଛି ରହସ୍ୟ ବିଷୟରେ ବି ଜାଣିବା ନିହାତି ଦରକାର। ଆଉ ଆଜି ଆମେ ଆସିଛୁ ଜଣେ ବାବାଙ୍କ ପାଖକୁ। ମୁଁ ତ ତାଙ୍କୁ ବାବା ବୋଲି କହିବି, ସିଏ ଆମର ବାପା ସମାନ ଲୋକ। ଆଉ ବାକି ଆପଣଙ୍କୁ ଏଠିକାର ଲୋକ ଆଜ୍ଞା କ'ଣ କହନ୍ତି? ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କ ଲୋକ ଏଠି କ'ଣ କହନ୍ତି? କେଉଁ ହିସାବରେ ଆପଣଙ୍କୁ ଡାକନ୍ତି?
ଡାକନ୍ତି ଆଜ୍ଞା ହିସାବରେ ଡାକନ୍ତି, ବାବା ହିସାବରେ ଡାକନ୍ତି। ତାପରେ ଆଉ ଆଜିକାଲି ତ ପିଲାମାନଙ୍କର ବଡ଼ ବାବା, ଖକା ଏମିତି କହନ୍ତି।
ଆଜ୍ଞା, ଆଚ୍ଛା। ଆଉ ଆମର ଆପଣ ଯେଉଁ ବର୍ତ୍ତମାନ ଜିନିଷଟା ପ୍ରସ୍ତୁତି କରୁଛନ୍ତି ଏ ଜାଗାରେ, ମାଡ଼ି ମେଟଲା ଆମେ ଆସିଛୁ ଆଜି ପ୍ରଥମ ଥର, ଆଜି ଦ୍ୱିତୀୟ ଥର ମୁଁ ଆସୁଛି ଆଜ୍ଞା। ଆଗରୁ ମୁଁ ଆସିଥିଲି ଏମିତି ମୋର ବିବାହର ଆନିଭର୍ସରୀ ଥିଲା, ମୁଁ ଆସିଥିଲି ବୁଲିବା ପାଇଁ, ହଁ, କିନ୍ତୁ ଆପଣଙ୍କ ସହିତ ଦେଖା ହେଇନଥିଲା। ତ ବର୍ତ୍ତମାନ ଦେଖୁଛି ଯେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ଏଇଟା ଆପଣ ପ୍ରସ୍ତୁତ କରିଛନ୍ତି ଏଇ ଜିନିଷଟା। ଆଚ୍ଛା, ଏଇଟା ହଳଦୀ ବୋଧେ?
ହଳଦୀ।
ଆଜ୍ଞା, ଆଉ ତା ସାଙ୍ଗରେ ଏଇଗୁଡ଼ା ସବୁ କ'ଣ ଆଜ୍ଞା?
ଏଇଟା ତାପରେ ମିଶାଇଛି ନୀଳକଣ୍ଠଟା।
ନୀଳକଣ୍ଠ?
ନୀଳକଣ୍ଠଟା ଚେର। ବୋଲେ ତାର ହଁ, ଚେର।
ନୀଳକଣ୍ଠ ଚେର ତା ନା? ଆଚ୍ଛା।
ହେଲେ ଅପରାଜିତ କୁହାଯାଏ, ନୀଳକଣ୍ଠ ବି କୁହାଯାଏ।
ଅପରାଜିତା କହିବା, ନୀଳକଣ୍ଠ ବି କହିବା ଫ୍ରେଣ୍ଡ, ସେ ଚେରଟା ନାଁଟା। ଆଚ୍ଛା, ତାର କ'ଣ ବିଶେଷତ୍ୱ ଅଛି ଆଜ୍ଞା ସେ ତାର ସେ ଚେର?
ତାର ସେ ଚେରରେ ବୋଲେ ଜଣ୍ଡିସର, ଟାଇଫଏଡର।
ଟାଇଫଏଡ ଏବଂ ଜଣ୍ଡିସ୍ ଉପଚାର ହୋଇଥାଏ।
ଉପଚାର।
ଆଉ ଗିଲୋଇ ବି ମିଶିଛି ବୋଲି କହୁଥିଲେ ବାବା?
ଗିଲୋଇ ବି ଅଛି ଆରେ। ଗିଲୋଇ ଅଛି, ଆଉ ତାପରେ ପୁନର୍ନବା ଅଛି, ତାପରେ ଫସରିଣୀ ଅଛି।
ଫସରିଣୀ ଅଛି।
ହଁ, ଫସରିଣୀ ଅଛି। ତାପରେ ବଡ଼ ଡୁମୁରି ଗଛର ଡାଳଟା ଅଛି।
ଡୁଙ୍ଗରି ଗଛ?
ହଁ, ଡୁମୁରିଟା। ଡୁମୁରି ବୋଲେ ଗୋଟେ ଫଳ ହଏ, ଗୋଟେ ବଡ଼ ପତ୍ର ଏହିପରି।
ବାବା, ଇଏ କ'ଣ ଜଣ୍ଡିସର ପୁରା ମାନେ?
ଜଣ୍ଡିସର ମେଡିସିନ।
ଜଣ୍ଡିସ ମେଡିସିନ। ଏକୁ କ'ଣ ଗଳାରେ ପିନ୍ଧିବାକୁ ପଡ଼େ?
ଏଟା ଗଳାରେ ପିନ୍ଧିବାକୁ ପଡ଼ିବେ।
ଆଚ୍ଛା।
ଗଳାରେ ପିନ୍ଧିଲେ ଜଣ୍ଡିସ୍ ଛାଡ଼ିଯିବ?
ହଁ, ଛାଡ଼ିଯିବ।
କିଛି ଖାଇବା ଦରକାର ନାହିଁ?
ଖାଇବା ପାଇଁ ଦିଆଯିବ। ଆଉ ଗଙ୍ଗା ଛୁଳି ତାର ହଁ, ଗଙ୍ଗଶିଉଳି ପତ୍ର ରସଟା, ନହେଲେ ଅମୃତଭଣ୍ଡା ପତ୍ର ରସଟା
ଗଙ୍ଗଶିଉଳି ପତ୍ର।
ରସଟା, ହଁ।
ତାରେ ଟିକେ ମିଶ୍ରି ଦେବ, ନହେଲେ ମହୁ ତେଲ ମିଶାଇବେ।
ଆଚ୍ଛା ଆଚ୍ଛା
ଆମର ସାର୍ ସବୁ ରୋଗର ଉପଚାର ଆକ୍ଚୁଆଲି ପ୍ରାଚୀନ ଆୟୁର୍ବେଦ ଭିତରେ ଲୁଚିକି ଅଛି ଆଜ୍ଞା। ଯାହା ହଉ, ଆପଣ ଏହାକୁ ମାନେ ପୁନରୁତ୍ଥାନ କରିକି ପୁଣି ଲୋକମାନଙ୍କର ସେବା କରୁଛନ୍ତି। ଆମେ ମାନେ ଏଇ ଜିନିଷଟାକୁ ଦେଖିକି ଆଜି ଆକ୍ଚୁଆଲି ସାର୍ ଧନ୍ୟ ହେଲେ, ନାଇଁ ସାର୍?
ନିହାତି ନିହାତି ଭାବରେ। ଆଉ ଆପଣ ଏଇଠିକାର ଜଣେ ବୈଦ୍ୟ ନାଇଁ କି?
ହଁ, ବୈଦ୍ୟ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ପ୍ରଥାଟା, ଏଇ ବୈଦ୍ୟ ପ୍ରଥା ଆପଣଙ୍କର ପରିବାର ଆପଣ ବାପା କରୁଥିଲେ, ଜେଜେବାପା କରୁଥିଲେ?
ନାଇଁ, କିଏ ନାଇଁ।
କେହି କରିନାହାନ୍ତି?
ନାଇଁ।
ଆପଣଙ୍କ ବାପା ଏବେ ଅଛନ୍ତି ନା ନାହାନ୍ତି?
ହଁ, ନାଇଁ, ବାପା ଅଛନ୍ତି। ଆମେ ଛୋଟ ଥିଲା ବେଳକୁ ମରିଗଲେ।
ଆଚ୍ଛା, ବାପା କ'ଣ କରୁଥିଲେ? କ'ଣ ବୃତ୍ତି ତାଙ୍କର ଥିଲା?
ବୋଲେ ବାପାଙ୍କର ବୋଲେ ଏମିତି ଜମି ବାଡ଼ି କ'ଣ ଚାଷବାସ କରି ବସୁଥିଲେ।
ଚାଷବାସ। ଆଚ୍ଛା, ଆପଣଙ୍କୁ ଏଇ ବିଦ୍ୟା ହାସଲ କରିବାର ପ୍ରେରଣା କିଏ ଦେଲା ଯେ ମୁଁ ଏଇ କାମ କରିବି?
ବୋଲେ ଆମର ପ୍ରାଣ ଏଇ ବୋଲେ କରିବାଟା ଆମର ଏଇ ନାହିଁ ବୋଲେ ମୁଁ ସପ୍ତମ ପଢ଼ିଥାଏ।
7 କ୍ଲାସ୍?
7 କ୍ଲାସ୍।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲେ?
ଗମ୍ପାକୋଣ୍ଡା।
ଗମ୍ପାକୋଣ୍ଡା?
ହଁ।
ଆଚ୍ଛା ଆଚ୍ଛା ହଁ।
ହେଲେ ସେଇଠି ବୋଲେ ସେ ବର୍ଷ ଏକା ମୋଠୁ ସେ ବୋଲେ ଜଏନ୍ ହେଲି। ହେଲା। ସେ ବର୍ଷ ଏକା ମୁଁ ଜଏନ୍ ହେଲି ବୋଲେ।
7 କ୍ଲାସ୍ରେ ହିଁ ଜଏନ୍ ହେଲେ ଆପଣ?
ଜଏନ୍ ହେଲୁ।
ଏକରୁ ପଢି ନାହାନ୍ତି?
ନା, ନାଇଁ, ଏକରୁ ପଢିଲୁ, ଏଇଠି ପଡ଼ିଆରେ।
ଆଚ୍ଛା, ପଡ଼ିଆରେ।
ହଁ, ପଡ଼ିଆରେ 7 କ୍ଲାସ୍।
ଆଚ୍ଛା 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 ହଁ।
ହେଲେ 7 କ୍ଲାସ୍ ଜଏନ୍ ହେଲା ପରେ କ'ଣ ହେଲା ବୋଲେ ମୁଁ ଗୋଟେ ମାସ ବି ଗୋଟେ 15 ଦିନ ବି ରହିଲି ନାହିଁ ସେଠି। ହେଲେ ରହିଲି, ତାପରେ ଆଉ ଥରେ ଆସିଲି, ଘରକୁ ଆସିଲି, ତାପରେ ଗଲି। ତାପରେ ଆଉ ତାପରେ ତ ସେଇବେଳେ ସେଇ ସମୟରେ ଟିକେ ଗାଡ଼ି ଘୋଡ଼ା ଅସୁବିଧା ଯିବାଟା ବୋଲେ ଆଉ ଗମ୍ପାଗଣ୍ଡା ଯିବା ପାଇଁ ବି ଟିକେ ସେଇ ସମୟରେ ତ ଗାଡ଼ି ଉଡ଼ି ଯାଏ ନାହିଁ। ବୋଲେ କେନାଲ ରାସ୍ତା ଅଛି, ସେ ରାସ୍ତାରେ ମୁଁ ଯାଉଥିଲି। ହେଲା, ତାପରେ ସେଦିନ କ'ଣ ହେଲା ବୋଲେ ସେ ବୋଲେ ସ୍କୁଲରେ ପହଞ୍ଚୁ ପହଞ୍ଚୁ ଗୋଟେ ପାଏ କିଲୋମିଟର, 1 କିଲୋମିଟର ଥିବ, ତାପରେ ବର୍ଷା ହେଲା ବେଶୀଟା ହେଲା। ବର୍ଷା ହେଲା, ତାପରେ ବର୍ଷା ଏମିତି ଗୋଟେ ଜୋରସେ ବର୍ଷା ହେଲା। ତାପରେ ତିନ୍ତି ତିନ୍ତି ଗଲି ସେଠି, ମୋର କପଡ଼ା ସବୁ ଭିଜିଗଲା। ଭିଜିଗଲା ପରେ ତାପରେ ଘର ସେଠିକି ଗଲି। ତାପରେ କୃଷି ସାର୍ ଥାଆନ୍ତି ସେଠି, ଖାଦ୍ୟ ସାର୍ ଥାଆନ୍ତି। ତାପରେ ତାଙ୍କୁ କହିଲି, ସାର୍ ମୁଁ ଆସିଲି ବୋଲେ ମିଲିସ୍ ନହେଲେ ଦେବେ ନା। ହେଲେ ତାଙ୍କୁ କହିଲେ, ତାପରେ ହଉ ବୋଲେ ପ୍ରେଜେଣ୍ଟ ରଖିଦେଲେ। ତାପରେ ମିଶିଲେ ଶୋଇଦେଲି ରାତିରେ। ତାପରେ ରାତିରେ ଗୋଟେ ସ୍ୱପ୍ନ ଦେଖିଲି ମୁଇଁ।
ଆଚ୍ଛା, ଇଣ୍ଟରେଷ୍ଟିଂ।
ବୋଲେ ସ୍ୱପ୍ନରେ ବୋଲେ ମୋତେ ଟିକେ ସେ ରାତିରେ ଘଣ୍ଟେ ବେଳେ କ'ଣ ହେଲା ବୋଲେ ଟିକେ ପେଟ ଟିକେ ବୋଲେ ମରଲା ପରି ହେଲା, ବୋଲେ ଟିକେ ଲାଗିଲା, ଖରାପ ଲାଗିଲା। ତାପରେ ଆମର ଦୋସ୍ତ ଗୋଟେ ଥିଲା ନେଲୁଗୁଡ଼ାର, ତା ନାଁ କୃଷ୍ଣ, କୃଷ୍ଣ ପଡ଼ିଆମି ଆରି ଗଙ୍ଗା ପଡ଼ିଆମି। ହେଲେ ଗଙ୍ଗା ପଡ଼ିଆମି ନାହାନ୍ତି, କୃଷ୍ଣ ପଡ଼ିଆମି ଅଛନ୍ତି।
ଅଛନ୍ତି।
ଅଛନ୍ତି। ହେଲେ ସେ ସମୟରେ ମୁଁ କ'ଣ କଲି, ଟିକେ ମୁଁ ନୂଆ ନୂଆ ଜଣେଇ ଆସିଲି, ଟିକେ ସେ ଜଙ୍ଗଲ ଏରିଆ ସେଟା ଏବେ ବୋଲେ ସେଇ ସମୟରେ। ତାପରେ ମୁଁ ଉଠିଲି। ଉଠିଲା ବେଳକୁ କ'ଣ ହେଲା ବୋଲେ, ତ ବାହାର ଗଲି। ଗଲାବେଳକୁ ସେ ପିଲା ଆମର ସାଙ୍ଗଟା ଟିକେ ଦୂର ରହିଲା, ମୁଁ ଏପଟେ ଗଲି। ତାପରେ କ'ଣ ହେଲା, ସେ ଗୋଟେ ନାଳ ଗୋଟେ ଅଛି, କେନାଲ ପାଣି ଆସୁଥାଏ ନାଳଟା, ସେପଟେ ଗୋଟେ ଉଜ୍ଜଳ ଦେଖାଗଲା ମୋତେ।
ଉଜ୍ଜଳ?
ଉଜ୍ଜଳ।
ଆଚ୍ଛା, ଆଲୋକ ଭଳିଆ।
ସ୍ୱପ୍ନରେ ଦେଖୁଛନ୍ତି ନା ସତରେ ଦେଖୁଛନ୍ତି?
କୋଉଟା?
ଏଇ ଯୋଉ କଥାଟା କହୁଛନ୍ତି ଏଇଟା?
କହୁଛି ଏଇଟା ସତ।
ସତରେ, ସତରେ, ଆଚ୍ଛା।
ସତରେ, ଏଇଟା ସତରେ।
ସତରେ।
ଆଚ୍ଛା ଆଚ୍ଛା
ବୋଲେ ସ୍ୱପ୍ନରେ ନାହିଁ, ସତରଟା।
ସତରେ।
ହେଲା, ତାପରେ କଲି। ତାପରେ କ'ଣ ହେଲା, ତାପରେ ଆଉ ଡରିଗଲି। ଡରିକି ଆସିଗଲି, ତାକୁ କହିଲି। ତାପରେ ଆସିକି ଏମିତି ଏମିତି କୃଷ୍ଣ ବୋଲି କହିଲା। ହଉ ଠିକ୍ ଅଛି, ହେଲେ ଶୋଇଦେବା ବୋଲେ ଶୋଇଲି। ଶୋଇଲେ ପରେ ଗୋଟେ ଦିନର ମୋତେ କ'ଣ ସ୍ୱପ୍ନରେ ଆସିକି ଗଲା, ତୋତେ ଖାଇବି ବୋଲିକି। ହେଲା, ଯେମିତି ଖାଇବି ବୋଲିକି ସ୍ୱପ୍ନ ରାତିରେ ଦେଇକି ମୋତେ ଜ୍ୱର ଆସିଲା।
କିଏ ଖାଇବ ବୋଲି କହିଲା?
ହେଲେ ସେ ସ୍ୱପ୍ନରେ।
ଓ, ସେ ଉଜ୍ଜଳ କହିଲା।
ଉଜ୍ଜଳଟା।
ମତେ ଖାଇବି। ତାର କିଛି ହାତ, ଗୋଡ଼, ନାକ, ପାଟି କିଛି ନଥିଲା?
ସେମିତି ମଲେ ଦୂରଠୁ।
ଆଚ୍ଛା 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 ହଁ ହଁ
ତାପରେ ଦେଖି ତାପରେ ଆଉ ମୋତେ ଆଉ ଜ୍ୱର ହେଇଗଲା, ଭୟଙ୍କର ଜ୍ୱର ହେଲା।
ଡରିଗଲେ, ଜ୍ୱର ହେଲା।
ତାପରେ ଜ୍ୱର ହେଇଗଲା, ତାପରେ ସେଠି ଆରି ପାଗଳ ପରି ହେଇଗଲି।
ହୁଁ ହୁଁ
ପୁରା ହେଲା ବୋଲେ କି ହୋସ୍ ନାହିଁ କି ନାହିଁ, ବଟିକା ଦେଲେ ବି। ତାପରେ ହଁ, ତାପରେ ଆସିଲି। ତାପରେ ଆଉ ସାର୍ ମାନେ ବି ବୋଲେ ଗୋଲି ମ୍ୟାଲେରିଆ ଏଟା ଯାକେ ପାରାସିଟାମଲ ଏଟା ଯାକ ଦେଇଥିଲେ, କହିନେଲେ ବୋଲେ କମିଲା ନା। ତାପରେ ଆମର ସାଙ୍ଗ ପିଲାଟା ପୁଣି ଛକରେ ଗମ୍ପାଗଣା ଛକ ଅଛି, ସେଇଠି ବସ୍ ଚଢ଼ାଇକି ମୋତେ ଫଟାଇ ଦେଲା। କିନ୍ତୁ ବସ୍ ଚଢ଼ାଇଲାଟା ମୋତେ ମନେ ଅଛି, ଏଠି କେମିତି ପହଞ୍ଚିଲି ମୋତେ ମନେ ନାହିଁ। ହେଲା, ତାପରେ କ'ଣ ହେଲା, ତାପରେ ମୋ ଘରକୁ ଆସିଲି। ଆସିଲା ବେଳେ କ'ଣ ହେଲା ବୋଲେ, ଆମର ବୋଲେ ଏଠି ଅଛନ୍ତି ବୋଲେ ମୋତେ କିଏ ବୋଲେ ଆମର ଲୋକମାନେ କି ତାକୁ କ'ଣ ଭୂତ ଲାଗୁଛି କି କ'ଣ କରୁଛି ବୋଲେ, ସେ ବାଡ଼େଇକୁ ସେ ଶିରାକୁ ସେ ବୈଦ୍ୟକୁ ଡାକି ଆଣିଲେ। ଡାକି ଆଣିଲେ, ତାପରେ ମୋତେ କହିଲେ, କିଏ ଜଡ଼ାଉଛି, ଭୂତ ଧରୁଛି, କିଏ ଗଡ଼ାଉଛୁ, ତାକୁ ଏମିତି କରିଦେଇଛନ୍ତି ବୋଲି। ତାପରେ ସେମିତି ହେଇ ହେଇ ମୋତେ ଗୋଟେ ଦିନ ଠାକୁର ଆସିଗଲା। ଠାକୁର ଆସିକି ମୋତେ କହିଲା, ଠାକୁରଙ୍କୁ ମୋତେ ମୋ ଉପରେ ଆସିକି ଠାକୁର କହିଦେଲା, ମୁଁ ପାଲନା ଠାକୁର ବୋଲେ, ମୁଁ ଭୂତ ନାହିଁ କି ପ୍ରେତ ନାହିଁ।
ଆଚ୍ଛା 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 ଆପଣ ଯୋଉଟା ଡରୁଥିଲେ ଜାଣିପାରିଲେ ଯେ ସେ ଠାକୁର ବୋଲି।
ଜଣେଇଲେ ଯେ ମୁଁ ଭୂତ ନୁହଁ, ମତେ ଡର ପଜିଟିଭ ଗୋଟେ
ନେଗେଟିଭ ଏନର୍ଜି ନାହିଁ, ମାନେ ଗୋଟେ ପଜିଟିଭ, ହଁ। ତ
ତାପରେ ଏଠୁ ମୁଁ ତାପରେ ଏଠୁ ଭଲ ହେଲି। ତାପରେ ସେ ଆମର ବଡ଼ ବଡ଼ ପୂଜାରୀ ମାନେ ଏମାନେ ଥିବେ, ସେମାନେ ପଚାରିଲା ପରେ ମୁଁ ଠାକୁର ବୋଲିକି ସେ ସମୟରେ ସେ ଦେଲା। ସେମିତି ହେଇକି ମୋତେ ବିଦ୍ୟାଟା ମୁଁ ମିଳିଛି ଆଉ।
ମିଳିଛି ଆଉ। ତାଙ୍କ ଥ୍ରୋରୁ, ତାଙ୍କ ଦ୍ୱାରା ବିଦ୍ୟାଟା ମିଳିଛି।
ମିଳିଛି।
ଆଚ୍ଛା ବାବା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ତ ମାନେ ଆୟୁର୍ବେଦ ଜିନିଷରେ ବହୁତ ଜିନିଷ ଜାଣିଛନ୍ତି, ଔଷଧ ତିଆରି କରୁଛନ୍ତି, ଲୋକମାନଙ୍କର ଦୁଃଖ ସୁବିଧା ବୁଝୁଛନ୍ତି। ଗୋଟେ ଏମିତି କିଛି ପତ୍ର କୁହନ୍ତୁ ଯାହାର ସବୁଠୁ ଔଷଧୀୟ ମାତ୍ରା ଅଧିକା। କେଉଁ ପତ୍ରଟା ଆପଣ ଜାଣିବା ଭିତରେ ମାନେ ବହୁତ ଜାଗାରେ ସେଇଟା ଉପଚାର ହୁଏ?
ତୁଳସୀ ପତ୍ର।
ତୁଳସୀ ପତ୍ର ସବୁଠୁ ମାନେ ପାୱାରଫୁଲ୍ ପତ୍ର ଗୋଟେ ତୁଳସୀ ପତ୍ର ନାଇଁ?
ତୁଳସୀ ପତ୍ରଟା।
ଆଚ୍ଛା ଆଚ୍ଛା, ବଢ଼ିଆ କଥାଟା ଆମେ ଜାଣିଲେ ଆଜି। ମାନେ ଇଏ ପୁରାଣ ପ୍ରସିଦ୍ଧ କଥା ସାର୍, କିନ୍ତୁ ତୁଳସୀର ମହିମା ଅଛି।
ନିହାତି ନିହାତି ଭାବରେ। ଆଉ ଜଗନ୍ନାଥ, ଆଉ।
ଜଗନ୍ନାଥଙ୍କ ମୁଣ୍ଡ ଉପରେ ରହୁଛନ୍ତି ଆଉ। ନିହାତି ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ଯୋଉ ବର୍ତ୍ତମାନ ଏଇ ଯୋଉ ବିଦ୍ୟାଟା ଆପଣ ଲୋକଙ୍କର, ବହୁତ ଲୋକଙ୍କର ଭଲ କରିଥିବ ତ ଦେହ?
ବହୁତ ଲୋକ ଆସିବେ, ଆନ୍ଧ୍ରାଠୁ ଆଇବେ, ଛତିଶଗଡ଼ଟା ଆଇବେ।
ବାବାରେ, ଆଉ ତାହେଲେ ଆପଣ ତ ଗୋଟେ ବଡ଼ ପର୍ସନାଲିଟି ଆଜ୍ଞା। ଏଇଟା ଗୋଟେ
ଆମକୁ ମାନେ ଆପଣଙ୍କୁ ଭେଟିକି ଆମେ ଧନ୍ୟ। ଆମେ ଆପଣଙ୍କୁ ଭେଟିକି ଆମେ ଧନ୍ୟ। ଆମର ମାନେ ଯୋଉ ଆସିବାଟା ଆଜି କୃତାର୍ଥ ହେଲା।
ଆପଣ ଦେଖିପାରିବେ ନା, ଯଦି ଶନିବାର ତ ହବ ନାହିଁ, ଶନିବାର ବାଲା ଠାକୁରାଣୀ ପୂଜା ଅଛି, ସିଆଡ଼େ ଯିବାର ଅଛି। ବୋଲେ ସେଦିନ ବନ୍ଦ ରହିବ। ହେଲେ ରବିବାର ଟୁ ବୁଧବାର ପର୍ଯ୍ୟନ୍ତ ଆମେ ପେସେଣ୍ଟ ଦେଖିବୁ।
ଆଚ୍ଛା, ହଁ କି?
ଆଚ୍ଛା ଆଚ୍ଛା।
ଆପଏଣ୍ଟମେଣ୍ଟ ଥାଏ ଯେ ରବିବାରରୁ ବୁଧବାର ପର୍ଯ୍ୟନ୍ତ 3 ଦିନ ଯାକ ସେମାନେ ଦେଖିବେ ପେସେଣ୍ଟ, କାହାର କ'ଣ ଅସୁବିଧା, କାହାର କ'ଣ।
ଦେଖି ଅସୁବିଧା।
ଆଜ୍ଞା।
ହୁଁ। ଆଚ୍ଛା, ଏଇ ଯୋଉ ବିଦ୍ୟାଟା ଆପଣ କରୁଛନ୍ତି, ଆର କିଛି ଲେଖନ କରୁଛନ୍ତି କି? ଲେଖିକି ରଖୁଛନ୍ତି ଆପଣ ପରେ ଆପଣ ପିଲା କରିବ ବୋଲି ଆପଣ ଚାହୁଁଛନ୍ତି?
ନାଇଁ, ମନ୍ତ୍ର ଅଛି, ଆର ଓଡ଼ିଆରେ ମନ୍ତ୍ର ଅଛି।
ମାନେ ଆୟୁର୍ବେଦ ମାନେ
ବହି?
ଓ ଆୟୁର୍ବେଦର ଯୋଉଟା, ହଁ, ସହିତ ମନ୍ତ୍ର।
ତା ସହିତ ମନ୍ତ୍ର। ମନ୍ତ୍ର।
ମନ୍ତ୍ର।
ଆଚ୍ଛା ଆଚ୍ଛା, ଆପଣ ପୁରା ମାନେ ଅଥର୍ବ ବେଦଟାକୁ କାମରେ ଲଗାଉଛନ୍ତି। ଆମେ ଖାଲି ପଢଉଛୁ ବହିରେ, ଆପଣ ତାକୁ କାମରେ ଲଗାଉଛନ୍ତି।
ଲଗାଉଛୁ। ଲଗାଉଛୁ।
ଯାହା ହଉ, ବେଦ ତ ସାର୍ ସୃଷ୍ଟି ହେଇଥିଲା ମାନବ କଲ୍ୟାଣର, ମାନେ ମାନବ ସମାଜର ଉନ୍ନତି ପାଇଁ। ଯାହା ହଉ, ବାବା ତାକୁ କାମରେ ଲଗାଉଛନ୍ତି, ଗୋଟେ ବହୁତ ବଢିଆ କଥା ଶୁଣିବାକୁ।
ନିହାତି ଭାବରେ। ଆଚ୍ଛା, ଆକୁ ଲେଖନ କରୁଛନ୍ତି ଗୋଟେ, ଏଇ ଯୋଉ ଆପଣ ବିଦ୍ୟାଟା ରଖିଛନ୍ତି, ଆକୁ ଲେଖା ଲେଖି କିଛି କରିକି ଆକୁ ତାର
ଆଲେ ବୋଲେ ସେମିତି ଲେଖା ଲେଖି ବୋଲେ ମନ୍ତ୍ରଟା ହଉଛି ଆଜ୍ଞା, ହେଲା, ମନ୍ତ୍ର ତନ୍ତ୍ର ଯନ୍ତ୍ରଟା ରହୁଛି।
ନିହାତି, ନିହାତି।
ହେଲା, ତାପରେ ସେ ଯୋଉ ଯାହାକୁ ଯୋଉ ମନ୍ତ୍ରଟା ଦରକାର, ଜ୍ୱର ପାଇଁ କି ଭୟ ପାଇଁ କି, ସେ ମନ୍ତ୍ରଟା ଯନ୍ତ୍ରଟା ଅଛି। ହେଲେ ସେଟା ଭୁଜପତ୍ରରେ ଲେଖାଯାଏ, କାଗଜରେ ବି ଲେଖାଯାଏ।
ଭୁଜପତ୍ରରେ ଲେଖାଯାଏ, କାଗଜରେ ଲେଖାଯାଏ।
ଆପଣ ସେଟା ସେ ମନ୍ତ୍ରଟା କୋଉଠୁ ପାଇଲେ? ଆପଣଙ୍କୁ କିଏ ଦେଲା ନା ଆପଣ ମନକୁ ମନ?
ସେଟା ମନ ମନ ଠାକୁର।
ସାର୍, ସେଇଟା ସେଇ ଯୋଉ ଐଶ୍ୱରିକ ଶକ୍ତି ଆସିଥିଲେ ସ୍ୱପ୍ନରେ, ଯାହାଙ୍କ କତିରୁ ବିଦ୍ୟା ପ୍ରାପ୍ତ କଲେ ବାବା, ତ ସେଇ ମନ୍ତ୍ର ଗୁଡ଼ା ତାଙ୍କୁ ଅଟୋମେଟିକ ତାଙ୍କ ପାଖକୁ ଆସିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
ଏଟା ଗୋଟେ ଈଶ୍ୱର ଦତ୍ତ ବା ପ୍ରଭୁ ଦତ୍ତ ଜିନିଷ।
ଆଉ
ଏଟା ଗୋଟେ ଶିକ୍ଷକ, ହଁ, ଗୁରୁ ଅଛନ୍ତି।
ମାନେ ସେ ଗୁରୁ, ସ୍ୱପ୍ନରେ ପାର୍ଥିବ ଶରୀରରେ ଗୁରୁ ନୁହନ୍ତି ସେ।
ସିଏ ହଉଛନ୍ତି ଗୁରୁ। ଗୁରୁ ତାଙ୍କ ହଁ, ନିହାତି। ଏଟା ଗୋଟେ ହଁ, ପାର୍ଥିବ ଶରୀରରେ ନୁହନ୍ତି।
ଆଚ୍ଛା ବାବା, ଯୋଉ ମନ୍ତ୍ର କଥା ତ ଆପଣ ତ ଆମର ଯିଏ ଆପଣଙ୍କର ଐଶ୍ୱରିକ ଗୁରୁ ଯିଏ, ତାଙ୍କଠୁ ହିଁ ମନ୍ତ୍ର ଆପଣ ପ୍ରାପ୍ତ ପାଇଛନ୍ତି ନାଇଁ କି? ଆଚ୍ଛା, ଆପଣ ଚାହୁଁଛନ୍ତି କି ଆପଣ ପିଲାମାନେ ବି ଏଇ ଜିନିଷଟା କଣ୍ଟିନ୍ୟୁ କରନ୍ତୁ? ଆପଣ ପିଲା ଅଛନ୍ତି?
ମୁଁ ତ ମ୍ୟାରେଜ ହେଇନି।
ମ୍ୟାରେଜ ହେଇନାହାନ୍ତି?
ପୁତ୍ର ପିଲା, ଭାଇ, ବଡ଼ ଭାଇର
ପୁଅ, ଆଚ୍ଛା,
ପୁତୁରା ଯାକ।
ଆଚ୍ଛା।
ଆପଣ ତାହେଲେ ଆପଣ ସମଗ୍ର ଜୀବନଟାକୁ ପୁରା ସମର୍ପଣ କରିଦେଇଛନ୍ତି ଆୟୁର୍ବେଦକୁ, ଲୋକମାନଙ୍କର କଲ୍ୟାଣ ଦିଗରେ। ବାহ, ଏଠୁ ଗୋଟେ ବଡ଼ କଥା କ'ଣ ଅଛି?
ଆପଣ ନାଁଟା?
ନନ୍ଦରାମ ନୁପା।
ନନ୍ଦରାମ ନୁପା।
ନୁପା।
ନାଇଁ କି? ଆଚ୍ଛା, ହଉ। ଆଚ୍ଛା ନନ୍ଦରାମ ବାବୁ, ଆମର ଏ ଯେଉଁ ମାଆଙ୍କର ଯେଉଁ ମନ୍ଦିରଟା ଅଛି, ସନ୍ତୋଷୀ ମା ମନ୍ଦିର ହେଲା, ଏଇ ମୂର୍ତ୍ତିଟା ଯେଉଁ ଭିତରେ ଅଛି, ସେ ମୂର୍ତ୍ତିଟା କୋଉଥିରେ ତିଆରି ଅଛି, ମାଟି ନା କାଠ?
ଆରେ ସେଟା ବି ସ୍ୱପ୍ନରେ ଯୋଉଟା ଆପଣଙ୍କ ସେ ପାଣି ବି ଏବେ ପାଣି ବେଶୀ ଅଛି, ସେଠି ପାଇଲୁ ବୋଲେ ମୋ ପାଳନାରେ ଅଛି।
ଆଚ୍ଛା।
ଆମର ଆଗେ ବୋଲେ ହଁ, ସେ
ଆମେ ଯୋଉ ନଈ ପାଖକୁ ଯାଇଥିଲେ, ସେ ସ୍ୱପ୍ନାକୃତ କରିକି ସେଇଠୁ ମିଳିଲେ ଦେବୀ।
ମିଳିଲେ।
ଦେବୀ ଚାହିଁଲେ ଆପେ ଆପେ କି ମୁଁ ଆସିକି ଏଇଠି ରହିବି।
ନାଇଁ ବୋଲେ ଦେବୀ ବୋଲେ ଆପେ ବୋଲେ ମୁଁ ଏଠି ଅଛି, ଏଠି ମତେ ନେଇକି ଏଠି ସ୍ଥାପିତ କର।
ହଁ ହଁ
ଆଚ୍ଛା, ସେଟା କୋଉଥିରେ ତିଆରି ଆଜ୍ଞା?
ସେଟା ପଥର।
ପଥର? ପଥର ମୂର୍ତ୍ତି ଏଇଟା?
ସେଟା ପଥରଟା।
ଏଇ ଯୋଉ ମୁହଁ ଯୋଉ ହଳଦିଆ ହେଇଛି ସେଟା?
ଆଉ ସେଟା ମଲତା ବୋଲେ ତାର ଫେସ୍ ଟିକେ ଲଗାଇଛି।
ଆଚ୍ଛା, ହଳଦୀ ଲଗା ହେଇଛି ନାଇଁ କି?
ନା, ହଳଦୀ ଲଗା।
ଆଚ୍ଛା, ଆରେ ବା। ଆଚ୍ଛା, ଏ କେବେ ସ୍ଥାପନ ହେଲା?
ହେଲା 2001।
2001 ନାଇଁ?
23 ବର୍ଷ, 22 ବର୍ଷ ହେଇଗଲାଣି।
ହଁ, ଏକରେ ମାନେ ମୁଁ ସେଟା କ୍ଲାସ୍ 8ରେ ପଢୁଥିବି ବୋଧେ।
ଆଜ୍ଞା, 22 ବର୍ଷ ହେଇଗଲାଣି। ମୁଁ ସାର୍ 5 ବର୍ଷ ରହିଥିଲି।
ଆଜ୍ଞା।
22-23 ବର୍ଷ ମାନେ କମ ହେଲାଣି।
ଆଚ୍ଛା, ଏଠି ଶିବ ବି ଦେଖିବାକୁ ମିଳୁଛି, ମାନେ ଶିବ ମହାଦେବ ବି ଅଛନ୍ତି। ହଁ, ଏଇ ଶିବଙ୍କର ଏଇଠି କ'ଣ ମହିମା? ଶିବ ଅଛନ୍ତି, ମା ସନ୍ତୋଷୀ ମା ଅଛନ୍ତି, ଶିବ ଅଛନ୍ତି। ତେଣୁ କ'ଣ ତାଙ୍କ ବିଷୟରେ ଟିକେ କୁହନ୍ତୁ। ଶିବ ଅଛନ୍ତି କ'ଣ ମାନେ ଏ ଫ୍ୟାମିଲି ମେମ୍ବର ସବୁ ଏମାନେ ନା କ'ଣ?
ଫ୍ୟାମିଲି ନା ମୋର ଆଜ୍ଞା।
ହଁ, କ'ଣ କହୁନାହାନ୍ତି, ସେ ମେମ୍ବର କି ହିସାବରେ ମେମ୍ବର ହେବେ?
ହେଲେ ବାବା ଆଉ ସନ୍ତୋଷୀ ମା ପାର୍ବତୀ ତାଙ୍କେ ବୋଲେ ଗୋଟେ ଫ୍ୟାମିଲି ନା?
Family, ହଁ।
ଗୋଟେ ଫ୍ୟାମିଲି ନା। ହେଲେ ଗଣପତି ବାପା ବି ଗୋଟେ ଫ୍ୟାମିଲି, ତାଙ୍କର ସବୁ ଗୋଟେ ଫ୍ୟାମିଲି। ହେଲେ ଆମେ ଏଇଠି ରହିକି ଆମେ ପୂଜିତ ପାଇବା ବୋଲିକି ସେମାନେ
ଶିବଙ୍କର ପୁଅ ଗଣେଶ।
ଗଣେଶ।
ଶିବ ପାର୍ବତୀଙ୍କର ପୁଅ ଗଣେଶ।
ହଁ, ଗଣେଶ।
ଗଣେଶଙ୍କର ଝିଅ ହଉଛନ୍ତି ସନ୍ତୋଷୀ ମା।
ସନ୍ତୋଷୀ ମା। ସନ୍ତୋଷୀ।
ତେଣୁ ନାତୁଣୀ ହେଲେ ଶିବ ପାର୍ବତୀଙ୍କର।
ହଁ।
ନାଇଁ କି? ଆଚ୍ଛା, ମାନେ ଆଉ କିଛି ରୋଗର ଉପଚାର କରୁଛନ୍ତି?
ଅଛି।
କ'ଣ କ'ଣ ସବୁ ରୋଗ ସବୁ?
ବୋଲେ ଗୁପ୍ତ ଡାଇବେଟିସ୍ ଅଛି, ଏଡ୍ସ ବି, ଏଡ୍ସ ରୋଗ ବି ଭଲ ଅଛି।
ଡାଇବେଟିସ୍ ଭଲ ହବ? ଏଡ୍ସ?
ସେଟା ଶତାବାରୀ ଦେଲେ ହବ।
କ'ଣ ଶତାବରୀ?
ଶତାବାରୀ, ଶତମେଲ କବେ।
ସତମେଲକ, ସେ ମାନେ ଗୋଟେ ପ୍ରକାରର ଚେର।
ଚେରଟା।
ଏଡ୍ସ ଭଲ ହେଇଯିବ ଆଜ୍ଞା?
ହଁ, ହବ।
କ'ଣ କହୁଛନ୍ତି ଆଜ୍ଞା, ଏଇଟା ଇଣ୍ଟରନ୍ୟାସନାଲ ହେଇଯିବ ଏ କଥାଟା। ଏଡ୍ସ ଭଲ ହେଇଯିବ?
ଏ ଭଲ ହେଇଯିବ।
ସାର୍, ମୁଁ ଟିକେ ମୁଁ କହିବାକୁ ଚାହୁଁଛି ଏଇଆ କି ପ୍ରାଚୀନ ଆୟୁର୍ବେଦରେ ଆମେ ଯେତେବେଳେ କହୁଛନ୍ତି କଥା, ପ୍ରାଚୀନ ଆୟୁର୍ବେଦରେ ଆମର ସୁଶ୍ରୁତ ସଂହିତା ଆଉ ଚରକ ସଂହିତାରେ ମାଛ କଣ୍ଟା ସାହାଯ୍ୟରେ ସେତେବେଳେ ସାର୍ ଆଖି ଅପରେସନ୍ ହେଇଛି।
ସାର୍, ଏଡ୍ସ ଭଲ କରିଦେବେ ସେ।
ବୁଝିଲେ କି? ମାଛ କଣ୍ଟା ସାହାଯ୍ୟରେ ଆଖି ଅପରେସନ୍ ହେଇଛି। ଆମେ ଯେଉଁ ମଡର୍ଣ୍ଣ ଡେ ଆନାସ୍ଥେସିଆ କହୁଛନ୍ତି, ସେଟାକୁ ଆମେ ସେତେବେଳେ ସଂଜ୍ଞାପନ ହାରକ ବୋଲି କହୁଥିଲୁ। ହାଡ଼ ଜଏଣ୍ଟ ହେଉଥିଲା। ସବୁ ସାର୍ ତା ଭିତରେ ଅଛି, ଆମେ ଖୋଜିକି ପାଉନାହାନ୍ତି। ଆମେ ଭାବୁଛନ୍ତି ଏଇ ଯେଉଁ ମଡର୍ଣ୍ଣ ଡେ ସାଇନ୍ସଟା ଏଇଟା ବହୁତ ଆଗକୁ ପଳେଇ ଆସିଛି, କିନ୍ତୁ ପ୍ରାଚୀନ ଆୟୁର୍ବେଦ, ଅଥର୍ବବେଦ, ସୁଶ୍ରୁତ ସଂହିତା, ଚରକ ସଂହିତାରେ ପ୍ରକୃତ ପାଠ ଅଛି। ଯୋଉଟାକି ଏବାଟେ ବୁଲିକି ଯାଇକି ଯୋଉଟା ଆମର ସେ ଯେଉଁ ଆମର ହୁଏନ୍ସା ହୁଅନ୍ତୁ, ଫାହିୟାନ ହୁଅନ୍ତୁ, ଭାସ୍କୋଡାଗାମାଙ୍କ ଦ୍ୱାରା ଯାଇକି ୱେଷ୍ଟର୍ଣ୍ଣରେ ପହଞ୍ଚିଛି। ସେମାନେ ଚିକିତ୍ସାରେ ଅଗ୍ରଗତି କରିଦେଲେ ଚିକିତ୍ସା ଶାସ୍ତ୍ରରେ, କିନ୍ତୁ ଆମେ ସେଇଠି ରହିଗଲେ।
ଆଜ୍ଞା ଆଜ୍ଞା କାରଣ କ'ଣ?
ତ ହେଇପାରିବନି କାହିଁକି?
ବ୍ରିଟିଶ ଶାସନ ଯୋଗୁଁ ଆମେ
ନାଇଁ ସାର୍, ବ୍ରିଟିଶ ଶାସନ ଯୋଗୁଁ ତ ଗୋଟେ କଥା କୁହାଯାଇପାରିବ। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ଆମେ ଟିକେ ମାନେ କୁହନ୍ତିନି ସାର୍ ଗୋଟେ କଥା, ୟାର ଦେଖି ତାର ଦେଖି ଫଡ଼କିଲା ମୋ ଡାହାଣ ଆଖି।
ଦେଖା ଶିଖା।
ତ ଆମେ ଆମ ସଂସ୍କୃତି କଲଚରକୁ ଭୁଲିଗଲେ।
ଦେଖା ଶିଖା।
ସାଉଥ ବାଲା ଆଜି ଏତେ ଡେଭଲପଡ କ'ଣ ପାଇଁ? ସେମାନେ ତାଙ୍କ ଧୋତି ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଯେ ସିଏ ତାଙ୍କ କଲଚରକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଏବେ ବି ସେ ଯେଉଁ ମଡର୍ଣ୍ଣ ଡେର ଗୋଟେ ଚଳଚ୍ଚିତ୍ର ବନାଉଛନ୍ତି, ମୁଭି ବନାଉଛନ୍ତି, ସେ ତା ଭିତରେ ଗୋଟେ ବେଦ କିମ୍ବା ଗୋଟେ ପୁରୁଣା ଜିନିଷର ଫ୍ୟୁଜନ୍ ରଖୁଛନ୍ତି। ସେମାନେ ଆଜି ସେଥିପାଇଁ ଯାଇକି ଓସ୍କାର ପର୍ଯ୍ୟନ୍ତ ପହଞ୍ଚିଗଲେଣି। ଆମେ କ'ଣ କଲେ? ଆମେ ବ୍ରିଟିଶମାନଙ୍କୁ ଅନୁକରଣ କଲେ। ବ୍ରିଟିଶମାନଙ୍କୁ ଅନୁକରଣ କଲେ। ବ୍ରିଟିଶମାନଙ୍କୁ ଅନୁକରଣ କରି ଆମେ ନିଜର ପୁରାଣ ଶାସ୍ତ୍ର ବେଦକୁ ଭୁଲିଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯୋଉଥିରୁ କି ପ୍ରକୃତରେ ସାଇନ୍ସ ଆସିଛି। ମୁଁ ସାର୍ ନିଜେ ଦେଖିଛି, ଗୋଟେ କଥା ଆପଣଙ୍କୁ କହିବି ନିହାତି। ଆମେ ପାଲା ଦେଖିବାକୁ ଯାଉ। ମୁଁ ଯେତେବେଳେ ଅଷ୍ଟମ ନବମ ଶ୍ରେଣୀ ପଢୁଥିଲି, ପାଲା ଦେଖିବାକୁ ଗୋଟେ ଜାଗାକୁ ଯାଉଥିଲୁ। ତ ପାଲାରେ ଆପଣ ଗୋଟେ କଥା ଜାଣିଥିବେ, ଗୋଟେ ଅଛି ମେଘମଲ୍ଲାର। ମେଘମଲ୍ଲାର ରାଗ ହେଲେ ସେ ରାଗଟା ଏମିତି ଗୋଟେ ଭାଇବ୍ରେସନ ସୃଷ୍ଟି କରିବ, ବର୍ଷାଟା ହବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏମିତି କିଛି ଲୋକ ଏମିତି ଗାହାଣକୁ ବା ଗାୟକ ମହାଶୟଙ୍କୁ ଦେଲେ, ଆବାହନ ଦେଲେ ଯେ ଆପଣ କ'ଣ ବର୍ଷା କରାଇ ପାରିବେ?
କହିଲା, ଆଚ୍ଛା, ବର୍ଷା ତ କରେଇଦେବି, କିନ୍ତୁ ଏଠି ପାଲା ହବ କେମିତି? ସେ ସେକେଣ୍ଡ ଗାଁ ଆସି କରିବେ କେମିତି?
ଆଚ୍ଛା ଆଚ୍ଛା
ସତକୁ ସତ ସାର୍, ମେଘମଲ୍ଲାର ଗାଇଲେ। ସତକୁ ସତ ବର୍ଷା ହେଲା। ସେକେଣ୍ଡ ଥାକ ପାଲା ହେଇପାରିଲାନି। ତା ପରଦିନ ପୁଣି ଫାଷ୍ଟ।
ଆପଣ ଥିଲେ ସେଠି?
ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି।
ଆଚ୍ଛା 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 ଆପଣ ଯାଇଥିଲେ ସେଠି?
ଆଜ୍ଞା।
ୱିଟନେସ୍ ପୁରା?
ୱିଟନେସ୍ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି।
ବାପରେ ବାପ।
ତ ମେଘ ସବୁ ଜିନିଷ ଅଛି। ଆମେ ଆମର ମାନେ ପରମ୍ପରା, ଆମର ସଂସ୍କୃତି, ଆମେ ଯଜ୍ଞ କରିକି ବର୍ଷା କରିବା ଲୋକ। ବୁଝିଲେ କି? ଆମେ ଯଜ୍ଞ କରିକି ବର୍ଷା କରିବା ଲୋକ। ତ ଆମ ସଂସ୍କୃତି, ଆମ ରକ୍ତରେ ଏ ବେଦ ପୁରାଣ ପ୍ରବାହିତ ହେଉଛି। ଆମେ ଲେଖି ଶିଖିନଥିଲେ, କିନ୍ତୁ ଆମେ ମନେ ରଖି ଆମେ ମାଇଣ୍ଡକୁ ଏତେ ପ୍ରିପେୟାର କରିଥିଲେ, ଆମେ ମନେ ଶୁଣି ଶୁଣିକି ବେଦଟା ଆମର ମୁଖସ୍ଥ।
ଆଜ୍ଞା ଆଜ୍ଞା
ଲେଖିବାଟା ତ ପରେ ହେଲା, ତାକୁ ଶ୍ରୁତି କୁହାଯାଉଥିଲା ବେଦକୁ ସେଥିପାଇଁ। ତ ନିହାତି ସାର୍, ଏଡ୍ସ କ'ଣ, କ୍ୟାନ୍ସର କ'ଣ, ସବୁ ଭଲ ହେଇପାରିବ। କିନ୍ତୁ ଆପଣଙ୍କର ଆମେ ତା ଭିତରେ ଖୋଜିବାର ଅଛି, ଆମେ ତ ତା ଭିତରେ ପଶୁନାହାନ୍ତି।
ସାଇଣ୍ଟିଫିକ ପ୍ରୁଫ୍ ଦରକାର ନା ସାର୍?
ନିହାତି।
ଗୋଟେ ଲୋକ ଏଡ୍ସରେ ଯେ ଭଲ, ଆଚ୍ଛା, କୋଉ ଏଡ୍ସ ରୋଗୀକୁ ଭଲ କରିଛନ୍ତି କେବେ?
ଆଉ ସେମିତିଟା ରୋଗୀ ତ ନାଇଁ, ସେମିତିଟା ସେ ରୋଗୀ ନାହିଁ ବୋଲେ ସବୁ ରୋଗୀ ଆଇବେ, ସବୁ ରୋଗୀ ଆଇବେ।
ଆସିନାହାନ୍ତି? ଆଚ୍ଛା, ହଁ, blood pressure, diabetes, ସବୁ ଏ ରୋଗ ଭଲ ହେଇପାରିବ ନାଇଁ କି?
blood pressure, diabetes, ଭଲ ହେଇପାରିବ। ତାପରେ ବିପି, ସୁଗାର, ତାପରେ ଗୁପ୍ତ ରୋଗ, ଆଲସାର, ଏମିତିଟା ଯାକ ଗୋଟେ ଜିନିଷ ନେଇଯିବେ, ବଞ୍ଚିବ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ। ମାନେ ଶୁଣ, ଯେତେବେଳେ କିଛି ଫଳମୂଳ କି ନଡ଼ିଆ ଫଡ଼ିଆ ନେଇକି ଆସିବ, ପୂଜା ଦେଦେ, ପୂଜାରେ ଦେଇଯିବ, ସେଟା ନେଇଯିବ, ବୁଝିପାରୁଛ? ଡାଇରେକ୍ଟ ନେଇଗଲେ ହବ।
କେତେ ଲୋକ ନେଇଗଲେ ବୋଲେ ବଞ୍ଚିବ ନାହିଁ।
ବଞ୍ଚିବ।
ହେଲେ କୋଉଠି କଣ ଏଠି ଦେଇକି ତାପରେ ନେଲେ ବଞ୍ଚିବ।
ତାପରେ ନେଇଯିବ।
ମାନେ ଦବା ମାନେ କ'ଣ
ପାଉଣା।
ଆଉ କଣ, ଯୋଉଟା ଆପଣ ଗଛଟା ନଉଛନ୍ତି, ଆହୁରି ଏଠି ନଉ କି ଗଛଟା ନଥିବ, ସେଟା ଆଣିକି ଦିଅନ୍ତୁ।
ଗଛ ଦେଇଦିଅ ବାସ୍।
ବାସ୍।
ମଞ୍ଜି ହଉ, କିଛି ଗୋଟେ ଗଛ ହଉ।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ,
ଆଜ୍ଞା, ମୁଁ ଆପଣଙ୍କର ଚରଣ ସ୍ପର୍ଶ କରୁଛି, ଆପଣଙ୍କୁ ମୁଁ ଭକ୍ତି ଅର୍ପଣ କରୁଛି। ଯାହା ହଉ, ବହୁତ ଟାଇମ୍ ଦେଲେ ଆପଣ, ମୂଲ୍ୟବାନ ସମୟ ଦେଲେ।
ସାର୍, ଦେଖିଦିଅନ୍ତୁ ସାର୍।
ଆଜ୍ଞା, ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଏଇଠି ହେଇଛି।
ତଳ ପଦ୍ମ ମୋ ବାଡ଼ିରେ ଅଛି।
ତ ଫ୍ରେଣ୍ଡସ୍, ଏଇଟା ସେ ବାବାଙ୍କର ଘର ଯେଉଁଠି ସେ ରହୁଛନ୍ତି ଆଉ ତାଙ୍କର ତପସ୍ୟା ଆଉ ତାଙ୍କର ସାଧନା ଏଇଠି ସେ କରୁଛନ୍ତି ଆଉ ଚେରମୂଳି ଆୟୁର୍ବେଦିକ ଜିନିଷ ଏଇଠି ବନାଉଛନ୍ତି, ବନେଇକି ଲୋକମାନଙ୍କର ମଙ୍ଗଳ କରୁଛନ୍ତି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ତାଙ୍କର ଆଡ୍ରେସ୍ ସବୁ ଦେଖେଇଦେଲି। ଆଉ ଯଦି କେତେବେଳେ ଆପଣ ଫିଲ୍ କରନ୍ତି ୟାଙ୍କର ଟ୍ରିଟମେଣ୍ଟଟା ଫ୍ରୁଟଫୁଲ୍ ଥିବ, ତ ୟାଙ୍କର ଚିକିତ୍ସା ଉପରେ ଯଦି ଆପଣଙ୍କର ବିଶ୍ୱାସ ଥିବ, ତାହେଲେ କାଇଣ୍ଡଲି ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ୟାଙ୍କ ସହିତ କଥା ହୁଅନ୍ତୁ, ଇଣ୍ଟରାକ୍ଟ କରନ୍ତୁ। ଯଦି ଆପଣ କିଛି କିଛି ଡିଜିଜ୍ ଅଛି, ତାହେଲେ ସେ ଡିଜିଜ୍ ବିଷୟରେ ତାଙ୍କ ସାଙ୍ଗେ ଡିସ୍କସନ୍ କରନ୍ତୁ। ସେ କ'ଣ ଆୟୁର୍ବେଦିକ ଜିନିଷ ଦେଇପାରୁଛନ୍ତି ସେଇଟା ଟ୍ରାଏ କରନ୍ତୁ। ଯଦି ଭଲ ହେଇପାରୁଛନ୍ତି ତାହେଲେ ବହୁତ ଭଲ କଥା। ଏଇଠି ଗୋଡ଼ ଧୋଇକି ପଳେଇବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିକା ଛୁଟି ଦିନ ବହୁତ ଶୁଭ, ବହୁତ ଭଲ ଭାବରେ କଟିଲା ଆଉ ବୁଲାକୁ ବୁଲା ହେଲା, ନ୍ୟାଚୁରାଲ୍ ସିନେରୀକୁ ଯେମିତି ଏନ୍ଜୟ କରିବା କଥା କରିଲେ, କିଛି ଜ୍ଞାନ ବି ପାଇଲେ। ଜଣେ ବାବାଙ୍କ ସହିତ ଦେଖା ହେଲେ ଏଠିକାର ଯେଉଁମାନେ ଯେ ବାବା ଏଇଠି ରହୁଛନ୍ତି, ଏଇଠି ତାଙ୍କର ସନ୍ନ୍ୟାସୀ ଜୀବନ ଯାପନ କରୁଛନ୍ତି ଆଉ ଲୋକଙ୍କ ଦେହ ଖରାପ ହେଲେ ତାଙ୍କୁ ସେବା ଦେଉଛନ୍ତି। ତ ଏଇଭଳି ଆମ ପର୍ସନାଲିଟି ସହିତ ଆଜି ଦେଖା ହେଲା। ତ ଆଜିକା ଦିନ ବହୁତ ଭଲରେ ଗଲା ଫ୍ରେଣ୍ଡସ୍, ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏଇଟା। ଦେଖିବେ, ସେୟାର କରିବେ। ଆଉ ମାଲକାନଗିରି ଜିଲ୍ଲାରେ ଏଇସବୁ ଜିନିଷ, ଅଦ୍ଭୁତ ଜିନିଷ ସବୁ ଅଛି, ଯେଉଁଟା ଅଦ୍ଭୁତ ଓଡ଼ିଶାରେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍। ଓକେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ଅଧିକା ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡସ୍। ବହୁତ ସିକ୍ରେଟ୍ ଜାଣିବାର ଅଛି ଏଠିକାର, ଏଇ ଆୟୁର୍ବେଦିକ ତତ୍ତ୍ୱର ବହୁତ ସିକ୍ରେଟ୍ ଜାଣିବାର ଅଛି। ତ okay friends, meet you in the next video. Thank you so much. Bye bye.